ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ ଯାଉଛେ। ଦେଖନ୍ତୁ, ଏଠି ମନ୍ଦିର ପହଞ୍ଚିଗଲେଣି। ହଁ, ଦେଖନ୍ତୁ, ଏବେ ରାସ୍ତା କଡ଼ର ଫୁଲ ହେଇଛି, ଦୁଦୁରା ଫୁଲ। ସକାଳୁ ସକାଳୁ ଲୋକ ନେଇନାହାନ୍ତି। କେତେ ସାରା ଫୁଲ ହେଇଛି। ଯାଉଛି ଏବେ ଟିକେ, ଆଉ ଟିକେ ବାଟ।
ଆଗକୁ ନଈଆଡ଼ି ଅଛି।
ମାନେ ଭାବିଲି ଆଉ ଟିକେ ବାଟ ଚାଲିବା ବୋଲି, କେତେ ଡର ଲାଗୁଛି। ନାନୀ, ଯିବା ନା?
ଯିବ ଯଦି ଚାଲ।
ଅନ୍ଧାରେ ସେ ଡର ଲାଗୁଛି। ନାନୀ, ଦେଖୁନି, ଏଇଠି ଗୋଟେ କ'ଣ ଦେଖାହେଉଛି। ଏ ବିଲର କ'ଣ ଅଛି ଦେଖୁନି।
କ'ଣ ଲୋ?
ମୁଁ ଦୁଶୁନି?
ବିଲର?
ହଁ।
କେଇଠି କଣ?
ହଁ, ମଝିରେ ଦେଖୁନ।
କଦଳୀ ଗଛ ପାଖରେ ନା?
ହେ।
ଆଉ?
ହଁ, ସେ ତାଳ ଗଛ ପାଖରେ ଲମ୍ବା ରଙ୍ଗ ଯୋଉ ଗୋଟେ ତାଳ ଗଛ ଦେଖାଉନି ନା?
ହଁ।
ସେଟା ଦେଖାଉନା ତମକୁ ଗୋଟେ କଣଟା? ହେଇଲୋ, ଭୂତ ନା କ'ଣ?
ହେ, ଭୂତ ଭୂତ କେଉଁଠୁ ଆସିଗଲେ?
ଶିଆଳ କି?
ଶିଆଳ?
ହଁ, ତମକୁ ଦେଖାଯାଉଛି ନା? ହଁ, ଧାଉଁଛି ଧାଉଁଛି। ମା।
ଶିଆଳି ମାଳି ଯଦି ହେଇଥିବ, ଭୂତ କେଉଁଠୁ ଆସିବ?
ଭାଲୁ।
ହେଇ, କହିଲାଣି ଭାଲୁ। ଭାଲୁ ହେଇଥିବ ନା ସେ ଶିଆଳି ମାଳ ହେଇଥିବ।
ନା ନା, ଭାଲୁ। ତୁମର ପଟେ ଭାଲୁ ଅଛନ୍ତି ନା?
ଭାଲୁ ମୁଁ ଦେଖି ନାହିଁ, ଶିଆଳି ଗୁଡ଼ା ଧାଆନ୍ତି।
ପଳେଇବା ଚାଲ, ପଳେଇବା ଚାଲ।
ଆଉ ଯିବୁନି?
ନା ନା, ଆଉ ଯିବାନି, ପଳେଇ ଆସ, ପଳେଇ ଆସ।
ଆଚ୍ଛା, ପଳେଇଛୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛେ। ଦେଖନ୍ତୁ, ଏବେ ଭୋର ଭୋର ହେଇଗଲାଣି। ଅନ୍ଧାର ଅନ୍ଧାର ଯାଇଥିଲେ। ଆପଣ ତ ଆଗରୁ ଦେଖିଥିବେ, ଗୋଟେ କ'ଣ ଦେଖିଲେ, ଗଲେନି ଆଗକୁ, ପଳେଇ ଆସିଲେ। ଏଟା କ'ଣ ଦେଖାହେଉଛି? ଗୋଟେ ଭାଲୁ ଭଳିଆ। ନାନୀ, କେନ ଦେଖାଯାଉଥିଲା କୁହନି? କାଳିଆ ନା?
କଳା କଳା ଲାଲ ଚିତ୍ରା ଚିତ୍ରା ରଙ୍ଗ ଦେଖାଯାଉଥିଲା। କ'ଣ କେଜାଣି, ସେ ତାଳ ଗଛ ମୂଳ।
ମା, ରାତିରେ କ'ଣ ଯିବା କଥା ନୁହେଁ। ସେ ନଈଆଡ଼ିରେ ଆହୁରି କ'ଣ ଥିବେ। ଦିନ ହେଲାଣି ଟିକେ। ନାନୀ ଆଜି କେତେ ସାରା ଫୁଲ ପାଇଯାଇଛନ୍ତି। ଦୁଦୁରା ଫୁଲ ଇଏ।
ଫୁଲ ରଖିନି।
ଏବେ ଘର ପହଞ୍ଚିଗଲେ। ଏବେ ମର୍ଣ୍ଣିଂ ୱାର୍କ ଆସିକି ନାନୀ ବାସନ ମାଜୁଛନ୍ତି। ସକାଳୁ ସକାଳୁ ଥଣ୍ଡା ଲାଗୁଛି ନା? ବାସନ ମାଜୁ, ସକାଳୁ ସକାଳୁ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗିନା କ'ଣ କରିବି? କିଏ ଅଛି ନା କ'ଣ କରିବି?
ଏବେ ନାନୀ ଏବେ ଛୁଞ୍ଚ ଦେଉଛନ୍ତି। ସକାଳୁ ସକାଳୁ ଓଡ଼ିଆ ଘରର ବୋହୂମାନଙ୍କର ନିତ୍ୟକର୍ମ ଆପଣମାନେ ଦେଖନ୍ତୁ। ବାହାରେ ରହିଲା ମାନେ ତ ଏ କାମ କିଛି ଆପଣମାନେ ଯିଏ ବି ବାହାରେ ରହିଥିବେ ଏ କାମ କରୁନଥିବେ।
ଗ୍ୟାସର ରୋଷେଇ କରିବେ, ଚୁଲି ଥିଲେ ସିନା ଏ କାମ କରିବେ। ବାହାରେ ତ ସବୁ ଗ୍ୟାସ୍। ଚୁଲି ଆସିବ କୋଉଠି କାମ କରିବେ?
ତ ଚୁଲିର ତରକାରୀ ଯା ଟେଷ୍ଟ ଲାଗିବ। ଏଠି ସକାଳୁ ସକାଳୁ କ'ଣ କରୁଥିଲ? ଓଇ, କ'ଣ କରୁଛୁ? ମାଙ୍କଡ଼ରଙ୍କୁ ଉଠିଯାଇଛୁ। ସକାଳୁ ସକାଳୁ ପରିବେଶ କେମିତି ଲାଗୁଛି? ଥଣ୍ଡା ଥଣ୍ଡା ପାଗରେ ଏବେ ଏକ୍ସରସାଇଜ ଟିକେ କରିଦେବା, କାହିଁକିନା ମୁଁ ଟିକେ ମୋଟା ହେଇଯାଇଛି ନା, ସେଥିପାଇଁ ଅଧିକା ଖାଇଦେଉଛି। ଆଉ ରାତିରେ ସବୁ ଖୋଲି ଦେଇଛି, କାନ ଫୁଲ ଖୋଲି ଦେଇଛି, ହାର ଖୋଲି ଦେଇଛି। ମୁଁ ରାତିରେ ପିନ୍ଧିକି ଶୋଇଲାକୁ ଭଲ ଲାଗୁନି, ସେଥିପାଇଁ ସବୁ କାଢ଼ି ଦେଇଛି। ସେଥିପାଇଁ ଅଲଗା ଅଲଗା ଲାଗୁଛି ଟିକେ, ଟିକିଲି ବି ନାହିଁ। ଆପଣମାନଙ୍କ ଯଦି ବି କି ମାନେ ମୋଟା ହୁଅନ୍ତୁ କି ପତଳା ବି ହୁଅନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଚାଲନ୍ତୁ, ଦେହ ହେଲା ଭଲ ଲାଗିବ, ଦେହ ବି ଫିଟ୍ ରହିବ। ସକାଳୁ ସକାଳୁ ଭଲ ବି ଲାଗିବ, ଦିନ ସାରା ତ ବହୁତ ଭଲ ଲାଗୁଛି। ଏକ୍ସରସାଇଜ୍ କଲାବେଳକୁ ମାନେ ଟିକେ କଷ୍ଟ ହେଉଛି, ଫାର୍ଷ୍ଟ ଟାଇମ୍ କଷ୍ଟ ହେଉଛି, ନୂଆ ନୂଆ କରୁଛି ନା। ଥରେ ଥରେ କରୁଥିଲି, ଘର କତିରେ କରୁଥିଲି, ଅଭ୍ୟାସ ହେଇଯାଇଥିଲା। ଏଇଠି ଆସିକି ଟିକେ ନାନୀ ଘର କତିରେ ଆଉ କରୁନଥିଲି କିଛି ଦିନ, ମାନେ କୁଢ଼ିଆ ରଙ୍ଗ। ଏବେ ପୁଣି 2 ଦିନ ହେବ କରୁଛି, ବଥା କରିଯାଇଛି ଗୋଡ଼ ଏକା, ଗୋଡ଼ ହାତ ସବୁ ବଥା କରିଯାଇଛି। ଆଉ ଏବେ ତ ଚାଲୁଛି ସକାଳୁ ସକାଳୁ, କିନ୍ତୁ ଚାଲିଲେ ଭଲ। ଶୀତ ଦିନିଆ ତ ଆସିଲାଣି, ଆହୁରି ମୁଁ ଠକ ହେଇଯିବି, କାରଣ ହେଲା ଶୀତ ଦିନେ ମୁଁ ଟୋଟାଲ୍ ଉଠିତେ ହିଁ ଇଚ୍ଛା ହୁଏନି, ଥଣ୍ଡା ଲାଗେ। ଏବେ ମୁଁ କେମିତି ଏକ୍ସରସାଇଜ୍ କରିବି ଆପଣମାନେ ଦେଖିବେ। ତ ବେଶୀ ସମୟ ଦେଖେଇବନି, ଖାଲି ଟିକେ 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 ଦେଖେଇବି, ଆଉ ତାପରେ କ'ଣ କରିବି ଦେଖିବେ ଦିନ ସାରା ଆଜି କେମିତି କଟୁଛି। ଆଶା କରୁଛି ଦିନଟି ଆପଣମାନଙ୍କର ଭଲରେ କଟୁ। ମୋର ତ ଡେଲି ଡେଲି ଖରାପରେ କଟୁଛି, କାରଣ ଛୁଆ ମୋ ମାନେ ମୋତେ ବହୁତ ହଇରାଣ କରୁଛି। ମୋ ପୁଅ ଦିନ ସାରା ବହୁତ ବି ବଦମାସ ହେଉଛି। ନାନୀ ଏପଟେ ତଳେ ଝାଡ଼ୁ ମାରୁଛନ୍ତି। ନାନୀ, ଏପଟେ ଟିକେ ଅନା, ହାଏ କରିଦିଅ। ସକାଳୁ ସକାଳୁ ଆପଣ ଦେଖୁଥିବେ ନାନୀ ଏପଟେ ଝାଡ଼ା। ଉପରକୁ ଆସିବ, ହାତ ଉପରକୁ ଟିକେ ଆସିବ।
ଏଠି କ'ଣ କରୁଥିଲ? ଏକ୍ସରସାଇଜ?
କ'ଣ କରିବା, ହେଇଗଲା ମାନେ ଏଇ ଅବସ୍ଥା।
ବଡି କମା।
ଟିକେ କମୁନି ତ।
ସକାଳୁ ସକାଳୁ ଛାତ ଉପରକୁ ଚାଲି ଆସିକି ଏଠି ଚଲେଇଛି ମର୍ଣ୍ଣିଂ ୱାର୍କ ମାମା।
ମୋ ସ୍କୁଲ କରାଯାଏ।
ସ୍କୁଲରେ କରନ୍ତି ତାଙ୍କର।
ଆଉ ଗୋଟେ ଏଇ ରଙ୍ଗ କରିବ। ମୋଟା କମାଇବା ପାଇଁ ସହଜ ଉପାୟ, କିନ୍ତୁ ମୋଟା କମୁନାହିଁ। ଡେଲି ଡେଲି କଲେ କମିଯିବ।
ଭଲ ଲାଗୁଛୁ ଏକ୍ସରସାଇଜ କରିସାରିଲା ପରେ?
ଦେହ ଫ୍ରି ଲାଗିବ, ଦିନ ସାରା ଫ୍ରି ଲାଗିବ। ଥଣ୍ଡା ଲାଗୁଛି ଆଉ ଶୀତ ଶୀତ ପାଗରେ ଏକ୍ସରସାଇଜ ଟିକେ ବସିଯାଏ। କରିସାରିଲିଣି ଆଗରୁ, ଢେର କରିସାରିଲିଣି ବା, ଦୌଡ଼ି ଦୌଡ଼ି। ତମେ ତ ଏବେ ଆଇଲ।
ହଁ, କରିସାରିଲୁଣି।
ଝାଳ ବହୁଛି ନା ଦେଖନ୍ତି, ଝାଳ ବୋହିନଥିବ।
ଦେଖିବା କେତେ ନା ମା ବୁଡ଼ି ଗଲୁଣି ଝାଡ଼। ଇଏ ସେ ଘଣ୍ଟେ ହେଲା କଲୁଣି ବୋଧେ ଜଣା ପଡ଼ୁଛି। ସକାଳୁ ଚାଲିତେ ଯାଇଥିଲେ, ଆସିଲା ପାଖରୁ କରୁଛୁ ବୋଧେ ଜଣା ପଡ଼ୁଛୁ। ଗାଧେଇଲୁଣି ପୁରା ଝାଳରେ, ଆଉ ଏତେ କଲୁଣି ଆଉ।
ଝାଳ ନ ବୋହିଲେ ଏକ୍ସରସାଇଜର କିଛି ମୂଲ୍ୟ ନାହିଁ।
ହୁଁ, ଝାଳ ବହିବା ଦରକାର।
ଖରା କଲା ନା, ଟିକେ ପଳେଇଯିବ।
ନା, ଖରା ଗଲାଣି।
ଖରା ଆସିଗଲାଣି ଟିକେ। ପେଡ଼ା ଦେଖନ୍ତୁ, ଏବେ ବି ଏ ସିଜନରେ ପେଡ଼ା ହେଇଛି। ଇଏ ହେଉଛି 12 ମାସି ପେଡ଼ା, ଦେଖନ୍ତୁ କେତେ ପେଡ଼ା ହେଇଛି।
12 ମାସ ବେଳା ବର୍ଷକ ମାନେ ସରିବ।
ଛୋଟ ଛୋଟ ହେଇଛି, ଟିକେ ବଡ଼ ବଡ଼ ହେଇଛି। ତମ ବାପା ତୁଳି ଖାଇସାରିଲଣି କି?
ଏ ପେଡ଼ା ସରିବ, ପୁଣି ଫୁଲ ଷ୍ଟାର୍ଟ ହେଇଯିବ।
ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ ଟିକେ। ଏଟା ଆଉ ମାସେ ପରେ ଇଏ ଖାଇହବ, 15 ଦିନ ପରେ ଖାଇହବ। ଢେର ପେଡ଼ା ହେଇଛି।
ଏ ଫୁଲ ମାନେ ପେଡ଼ା ହୁଁ, ସେ ପା ସରିବନି 12 ମାସ ପେଡ଼ା।
ଫୁଟୁଛି ଲୋ।
ଗଛର ପେଡ଼ା ସରିବନି। ଏ ପୁରା ଫୁଲ ଫୁଟୁଛି।
ଖାଉଛି, କ'ଣ ଖାଉଛି? କ୍ଷୀର, ଚେନି ଆଉ ଭୁଜା। ଜାକେଟ ହେରିକା ପିନ୍ଧୁନ କି ଆଜି?
ଶୀତ ଲାଗୁନି।
ଲାଗୁନି? ଓହୋ, 2 ଦିନ ହେଲା ଶୀତ ଲାଗୁଥିଲା। ତତେ ଶୀତ ଲାଗୁନି, ଏମାନଙ୍କୁ କେମିତି ଶୀତ ଲାଗୁଛି?
ନା, ସେ ବଡି ବିଲ୍ଡର, ତା ବଡି ପୁରା ଗରମ।
ସାଙ୍ଗ ଆସିକି ଘରେ ବସିଛନ୍ତି, କିନ୍ତୁ ଆଙ୍କର କାମ ସରିନି, ଖିଆ ଚାଲିଛି। ସେଟା କ'ଣ?
ସେ ହାତରେ ତିଆରି କରୁଛି।
ହାତର ତିଆରି ମଟର, ଆପଣମାନେ ଦେଖନ୍ତୁ।
ଇଏ ପାଣି ଉଠେଇବ, ଟିଅଲର ପୋଖରୀଟା ଗଡ଼ିଆର ପାଣି ଉଠେଇକି ଉଠେଇକି ସେ ପୁରା ଉଦା ହେଇଯିବ।
ଲଗେଇଛି, ଲଗେଇ କରିଛି, ନିଜେ କରିଛି ସେ।
ଦେଖନ୍ତୁ, ଉଦା କରି ପକେଇବ ଏ ମଟର। ମାନେ ପାଣି ଉଠେଇବାରେ ସାହାଯ୍ୟ କରିବ ନା ଛର କରିବାରେ?
ମାନେ ଗଛଟା କାଟିଦବ।
ଗଛ କାଟି ପକେଇବ। ଦେଖ, କୋଉଥିରେ ତିଆରି ହେଇଛି। ଏ ତ ଭଲ ସୁଇଚ୍ ସିଷ୍ଟମ୍ ଅଛି। ଏ ବ୍ୟାଟେରୀ ଲାଗିଛି, ବ୍ୟାଟେରୀ। ଆଉ ସେଟା କ'ଣ ଦୁକ୍ତାର ପୁରାନ୍ତି ଡବା?
ନାଇଁ, ମଟର।
ଇଏ ହେଲା ଆମର ଇଏ ଅମୃତାଞ୍ଜନ ଡବା, ବ୍ୟାଟେରୀ।
ଅମୃତାନ ସରିଯାଇଛି।
ଦର୍ଶକମାନେ ସବୁ ଠିଆ ହେଇଗଲେଣି ଦେଖିବା ପାଇଁ। ସକାଳୁ ସକାଳୁ ଗୋଟେ ମେସିନ୍ ତିଆରି କରିକି ଆଣିଛନ୍ତି ବିକିର ସାଙ୍ଗ। ଇଏ ହେଉଛି ଆମର, ତାଙ୍କ ନାଁ ହେଲା ସୁକାନ୍ତ। କୁହ, କୋଉଥିରେ ତିଆରି କରିଛ?
ମୁଁ କହିଦେବି।
ହଁ, କୁହ।
ଏଇଟା ହଉଛି ମୋବାଇଲ ବ୍ୟାଟେରୀଟା ଖୋଲା ହେଲା, ମାନେ ତା ମୋବାଇଲଟା ଖରାପ ହେଇଗଲା, ଏଟା ଖୋଲା ହେଇଗଲା। ତାପରେ ମେସିନଟା କିଣା ହେଲା।
ମେସିନ୍ଟା କିଣା ହେଇଛି।
ମାନେ
ଏଇଟା କ'ଣ ମୁଁ ଉଦ୍ଭାବନ କରିଥିଲି, ଆଗରେ ଉଦ୍ଭାବନ କରାହେଇଛି।
ଏ ନା, ଏଇଟାକୁ ହଉଛି ସୁକାନ୍ତ କିଣିଲା। ତାପରେ ଏଇଟାକୁ ମେସିନଟା ତା ପାଖରେ ଥିଲା।
ସେଇଟା କ'ଣଟା କିଣିଲା, ଏ ମେସିନ୍ଟାକୁ ନା?
ମାନେ ମଟରଟା ନୁହଁ, ତା ପଛପଟେ ତା ଇଏଟା।
ଓହୋ, ତ ପଛରେ ଗୋଟେ କ'ଣ ଲାଗିଛି ବୋଧେ।
ତା ତାରଟା ନିଜର ଖାଲି ଡବାଟା।
ତାପରେ କଳା କରିଦେଇଛି ମଝିରେ।
ହଁ।
ଛୁଆଙ୍କର କେତେ ଟ୍ୟାଲେଣ୍ଟ ଦେଖିପାରୁଛନ୍ତି। ଏ ବୈଜ୍ଞାନିକ ଆଗକୁ ଗୋଟେ ଗୋଟେ ହେବେ।
ମୁଁ ତ ସାଇଣ୍ଟିଷ୍ଟ ହେବି।
ଆଳୁ ତିଆରି କରିବି।
ଆଳୁ ବେପାର କରିବି ନା ସାରୁ ବେପାର କରିବି? ବିକି ଭଲ ହେଇଛି କିନ୍ତୁ ଏ ମାନେ ବ୍ୟାଟେରୀ ସାହାଯ୍ୟରେ ଚାଲିଛି।
ଆଜି।
ଆଉ ତମ ଲାଇଟ୍ ଖରାପ ହେଇଛି ନା ସାଇକେଲ ଅଛି ବିକି?
ଲାଇଟ୍ଟା ଇଏ ହେଇଯାଇଛି।
ଖରାପ।
ବ୍ୟାଟେରୀଟା ତ ଅଛି। ସେଇ ବ୍ୟାଟେରୀଟା ଆଣିକି ଏଠି ଲଗେଇଲେ ହବ ତ?
ହଁ, ଆଉ
ଦେଖିବା।
ମେକାନିକ ସବୁ ବସିଛନ୍ତି ଏଠି। ହଁ, ଭଲ ଲାଗୁଛି, ଭଲ ଲାଗୁଛି। ବ୍ୟାଟେରୀ ଆଣିକି ଦେଖ।
ଦେଖନ୍ତୁ, ଏଇଟା ମୋ ବ୍ୟାଟେରୀ।
ହାଇ, ଭାଙ୍ଗିଗଲା ବା।
ନା, ଏ ବ୍ୟାଟେରୀ ପୁରା ଶକ୍ତିଶାଳୀ ବ୍ୟାଟେରୀ।
ଶକ୍ତିଶାଳୀ।
ଆଉ
ଶକ୍ତିଶାଳୀ।
ଶକ୍ତିର ସାଇନ୍ସ।
ତରକାରୀ ନୁହେଁ।
ଠିକ୍ ଅଛି, ଠିକ୍। ଏବେ ବିକି ଟ୍ୟୁସନ୍ ଯାଉଛନ୍ତି ତାଙ୍କ ସ୍କୁଟିରେ। ସ୍କୁଟି ନା ଏଟା ବୁଲେଟ୍?
ଖାଇସାରିଲେଣି।
ନା, ବୁଲେଟ୍ ନୁହେଁ, ଏଇଟା ପୁରା ମଝିରେ ଫାଙ୍କା ଅଛି, ସ୍କୁଟି। ହଉ, ଯା ଟ୍ୟୁସନ୍।
ବାଡ଼ା ଗୋଟେ ଲାଗିଛି ବୋଲି ଏଟା ଆମର ବୁଲେଟ୍ କହିବା। ଏଇଠି ପେଟ୍ରୋଲ ପଡ଼େ, ଏଠି ପେଟ୍ରୋଲ ପଡ଼େ।
ହଁ, ଦେ, ଯାଅ ଯାଅ, ଲେଟ୍ ହେଇଗଲାଣି।
ଏଇଟା ଏବେ ଚେନ୍ ବାଡ଼ା ହବ।
ମାଉସୀ ଏବେ ମର୍ଣ୍ଣିଂ ୱାର୍କରେ ଯାଉଛନ୍ତି। ସେଠି ଦିନ ହେଲା ବେଳକୁ ଯାଉଛନ୍ତି। ଏବେ ପୁଅ ରସୁଣ ବାଣ ଫୁଟଉଛି। ଇସ୍, ବାଣ ଫୁଟୁଛି ନା ବାପାଲି? ଫୁଟୁଛି। ଏ ବାପାଲି। ନାନୀ ଏବେ ଜହ୍ନି ତୋଳୁଛନ୍ତି। ତାଙ୍କ ଏଇଟା ମାନେ ଗେଟ୍ କତିରେ ଜହ୍ନି ହେଇଛି ନା, ଆପେ ମାନେ ଗଛ ମଞ୍ଜି ପଡ଼ିକି ଆପେ ହେଇକି ତାର ଏଇ ମାନେ ରାସ୍ତା କଡ଼।
ହେଲାଣି ଗୋଟେ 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 ତା ପରିବା ଚଳେଇ ଦଉଛି ଗୋଟେ ଗୋଟେ କେତେବେଳେ ହଉଛି।
କଷି ହେଇଛି ଆହୁରି।
ହଁ, କଷି।
ସିଜିନ୍ ତ ଚାଲିଗଲାଣି, ଜହ୍ନି ସିଜିନ୍ ଚାଲିଗଲାଣି ସେ।
ରେଟ୍ ଅଛି ଏବେ, ଜହ୍ନି ରେଟ୍ ଖାଇଲେ ଅଛି ଗୋଟେ।
ଉପରୁ ଟେକି ଦିଅ। ହୁଁ, ବାଣ ଫୁଟିଗଲା, ବାଣ ଫୁଟିଯାଇଛି। ସାପ କରିବ। କେମିତି ଲାଗୁଛି ବାପାଲି? ସକାଳୁ ସକାଳୁ ବାଣ ଫୁଟିଗଲା, ସରିଗଲା। ଇଏ ସାପ ଧର ଧର। ଏପଟେ ଚୁଲିରେ ଭାତ ବସିଛି, ନାନୀ ପରିବା କାଟୁଛନ୍ତି। ଆଜି ବନ୍ଧାକୋବି ଘାଣ୍ଟ ହବ। ବନ୍ଧାକୋବି, ବୋଇତାଳୁ, ଆଳୁ ଆଉ ବୁଟ ପଡ଼ିକି ଘାଣ୍ଟ ହବ।
ଅଣ୍ଡା ଭାଙ୍ଗତେ।
ଅଣ୍ଡା ଭାଙ୍ଗୁଛ।
ବିଟ୍ ଲୁଣ କଣ ପକେଇଲା?
ମା, ବିଟ୍ ଲୁଣ ପକେଇଦେଲୁଣି ଅଣ୍ଡାର।
ଆଉ ସେଟା ଲୁଣ ନୁହେଁ, ସେଟା ବ୍ଲାକ୍ ଲୁଣ ତ, ବ୍ଲାକ୍।
Salt, black salt.
Mummy, ମୁଁ ମୁଟ କରିବି, ମୁଁ ସବୁ ଖାଇବି। ମୁଁ ସବୁ ଖାଇବି।
ସବୁ ଖାଇଦବ।
ବାପା, ଗୋଟେ ଚାମଚ ଆଣ, ଚାମଚ।
କିସ ଅଣ୍ଡା ନା? ଅଣ୍ଡା ତିନିଟା ହବ ନା?
ହବନି।
କିଆଣି।
ଦେଖନ୍ତୁ।
ଆଣୁନୁ ତା।
କୁକୁଡ଼ା ଦେଇଛି ଅଣ୍ଡା।
ବଡ଼ ବଡ଼ ଅଣ୍ଡା।
ଗଞ୍ଜା ଦେଇଛନ୍ତି ଅଣ୍ଡା।
ତା ଫେଣ୍ଟାଟା ଆଣୁଛୁ, ଫେଣ୍ଟାଟି।
ସେ ଯାଇଛୁ ଆଣିତେ।
ସେ ଜାଣିଛି ନାଇଁ ସ।
ସେ ପାଇବନି।
ପାଇବ ନା, ଛୁଆ ସ୍କୁଲ ଯାଇଛି, ତମେ କହିବ ସେ ରିସେସ୍ ପଳେଇ।
ମିଛ ତ କାହିଁ କ'ଣ ପାଇଁ କରିବି ଯେ? ହଁ, ଆଉ ଯୋଉ ସ୍କୁଲ କ'ଣ ପାଇଁ ଗଲୁନି?
ପାଠ ପଢ଼ା କଣ?
ପାଠ ଚୋର।
ପାଠକୁ।
କ'ଣ ପାଠ?
ଆଉ
ମାମା ବି ତ ଠିକ କହୁଛି।
ହେଲା ନା?
ଇସ୍, ତମେ ତ ଗଧ, ତମ ବିକି ଭାଇ ଆଉ ଗୋଟେ ସୁପର ଗଧ, ଦି ଜଣ ଜୁଟି। ହଉ, ଆଜି ପିଇସା ଆସନ୍ତୁ, କଥାବାର୍ତ୍ତା। ସେଠି କ'ଣ କରୁଛୁ? ସେପଟେ ଘାଣ୍ଟ ରନ୍ଧା ହଉଛି।
ଆଉ କ'ଣ ଟେଷ୍ଟ ହେଇଛି? ଖାଆନ୍ତୁ, ଖାଆନ୍ତୁ।
ମା, କଞ୍ଚା ଅଣ୍ଡାକୁ ଚାଟି ଦେଲା ଲୋ।
ଯେତେବେଳେ ଜ୍ୱର ହୁଏ ଖାଆନ୍ତି ପରା କଞ୍ଚା ଅଣ୍ଡା।
ହଁ ନା?
ନା, ଖାଆନ୍ତିନି ମମି।
ମା, ଏତି ଇଏ ସବୁ।
ଏଇ ଧରିବ ନା, ଫଟେଇ ଦବ, ପାଟିରେ ନେଇଦବ, ଖାଇଦବ, ଛାଡ଼ିଦିଅ। ମୁଁ ଖାଇଲି।
ଖାଇଥିଲା ତୁ କଞ୍ଚା ଅଣ୍ଡା, ଜ୍ୱର ହେଇଥିଲା।
କିଏ ଗୋଟେ କହୁଥିଲା ଖାଇଛି, ଖାଇଛି ବଢିଆ।
ଅଣ୍ଡା ଖାଇ।
ମା, ବିଷାକ୍ତ ଲୋ।
ଥଣ୍ଡା ହେଲେ ଅଣ୍ଡା ଖାଆନ୍ତି ପା।
ହେଲା।
ଦେଶୀ ଅଣ୍ଡା ଖାଆନ୍ତି, ଏଇ ବ୍ରଏଲର ଅଣ୍ଡା ଗୁଡ଼ାକୁ ଚାଟନ୍ତି ନା?
ହଁ।
ତୁ ଯାଉ ସେ ଅଣ୍ଡା।
ଓହୋ, ଯାହା ହଉ ସେ ଅଣ୍ଡା ଆଉ ଖାଇଦିଅ ଏଇନା, ପିଇ ଦଉନୁ ସେଟା ଗଟ ଗଟ କରି।
ହଁ।
ହଁ, ପିଇ ଦେ।
ଏଇଟା ଦବ ତ?
ହଁ, ମୁଁ ହଁ, ପିଇ ଦେ ସବୁ।
ମତେ ଦବ ତ ଖାଇବାକୁ? ପିଇବି ତ ମମି, ପିଇବି ନା?
କଣ?
ଏଇଟା।
ପିଇଦେ।
କେତିକି ପିଇ ଦେଇଥିଲା ଲୋ ମା? ଛି ଛି, ଗନ୍ଧଉନି ନା? ମା, ଚାଟି ପକଉଛି ଲୋ ମା।
ବଢିଆ ଲାଗୁଛି। ଆମେ ଚିନ୍ ଛୁଆ, ଦେଖୁନା ଆମେ ବଡି।
ମୁଇଁ ବଡି।
ଦେଖ ତା ବଡି, ଆଉ ମାରିଦେଲେ ପେ ପେ ଡାକିବ।
ତିନି ଛୁଆ।
ପାଣି ପିଇଦେ, ଅଣ୍ଡା ଖାଇଦେ, କଞ୍ଚା ଅଣ୍ଡା ପାଣି ପେଟ ଭିତରେ ତରକାରୀ ହେଇଯିବ। ସେଇ ନାଗି କୁକୁଡ଼ାରଙ୍କ ବଡି ଗୁଡ଼ା ହେଇଛି ତ, କଞ୍ଚା ଅଣ୍ଡା ଖାଇକି କୁକୁଡ଼ାରଙ୍କ ବଡି ହେଇଛି।
ଦେଶୀ କୁକୁଡ଼ା ଆଉ ଦେଶୀ ମାଲ।
ଆପଣ ମତେ ଭିଡ଼ିଓଟା ଦେଖିବେ ଯୋଉ ମୋ ମୁଣ୍ଡ ଫାଟିଗଲା, ଏଟା ତା ବଦଳରେ ଆଉ ଗୋଟେ ସେଟିଂ କରାହେଇକି ଯୋଡ଼ି କରାହଉଛି।
କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।
ହଁ, ସବୁବେଳେ ତ ସମସ୍ତେ କରୁଛନ୍ତି, ଆମେ ଖାଲି କହୁଛୁ କିନ୍ତୁ କେହି କରୁନାହାନ୍ତି। ଏଟା ଭଲ କଥା ନୁହେଁ। ଭଲ କଥା ନୁହେଁ, ତାହେଲେ ସେମାନେ କରିବେନି କାହିଁକି? କରିବେ ଆଉ।
ହଁ, କରିବେ।
କରିବେ।
ଆମେ କେତେ ବଢିଆ ଜିନିଷ କରୁଛେ ନା?
ତମେ ସବସ୍କ୍ରାଇବ୍ କରିଲେ କହିବେ।
ଆମେ
ସେୟାର ସବସ୍କ୍ରାଇବ୍ କରିଲେ ଯଦି ତମେ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ ନ କଲେ ଭଲ ଲାଗିବନି, ଭଲ ଲାଗିବ
ନା।
ଆପଣ ଯେଉଁମାନେ ହେଉଛି ନୂଆ ହେଇକି ଆସିଛନ୍ତି, ଆପଣମାନେ ସବସ୍କ୍ରାଇବ କରିପାରନ୍ତି।
କରିପାରନ୍ତୁ, ମୁଟେ ଭୁଲିଆନି।
ଜମାରୁ ବି ଭୁଲିବେନି।
ମୁଟେ ଭୁଲି।
ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ଯଦି ଭଲ ପାଉଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ।
ମମି, ତୁ କଞ୍ଚା ଅଣ୍ଡା ପିଇ ପାରିବୁ ନା?
ନା, ମୁଁ ଆଇଁଷା ଗନ୍ଧ।
ମାନେ ତମେ ପିଇ ପାରିବ ନା? ମତେ ତ ଭଲ ଲାଗେ।
ମୁଁ ମତେ ଭଲ ଲାଗେ।
ଅଣ୍ଡାରେ କଣ ଅଛି କି?
ତାର କୁକୁଡ଼ା ଅଣ୍ଡା।
ଭାତ ହେଇଗଲାଣି ନା? ଦେଖନ୍ତୁ ଘାଣ୍ଟ।
ସର୍ଟକଟ୍ ଉପରେ ଅଣ୍ଡାକୁ ଆମଲେଟ୍ କରିକି ଝୋଳ କରାହଉଛି।
ଦେଖନ୍ତୁ ଘାଣ୍ଟ।
ଧୀରେ ମୁଁ ଯାହା କରିବା କଥା କରୁଛୁ।
ତୁ ଆଇଲୁ ତ ଗୋଟେ।
ଏ ତିନିଟା କଣ ହଉଛନ୍ତି, ଦିଟା ସେ ଚୁଲି ଭିତରେ ଗଳିଗଲେଣି।
କାହିଁକି ଏରକ ହଉଛୁ ତୁ? ବସ୍ତେ ବସ୍ତେ।
ବାପାଲି, ତମେ କଣ ପାଇଁ ସେଠିକି ଯାଇଛ?
ଯାଇଛି ଆଉ।
ଯାଇଛି ଆଉ ନାଇଁ ସ, ଯାଇଛି ଆଉ। ଅଣ୍ଡାଟା ଆଜି କିଏ ଖାଇବ?
ମୁଁ।
ତୁ ଖାଇବ।
କିଏ ଖାଇବ?
ମୋ ସାଙ୍ଗ ବି ଖାଇବ।
ହଁ ନା?
ହୁଁ।
ସାଙ୍ଗ ତ ଦି ଜଣ ଖାଇବ।
ଜଣା ପଡୁଛି।
ଆପଣ ଦେଖନ୍ତୁ, ଏବେ ଆମ୍ବଲେଟ୍ ହେଇଗଲାଣି।
ହେଇଗଲେ ଏବେ ସବୁ। ଏ ଟାଉକା ବିଲେଇ, ଉଲିଆ ବିଲେଇ।
ଦିଟା ଅଛନ୍ତି ଆଉ ଆମର।
କିସ ହଉଛନ୍ତି ଏ ଦି ଜଣ ଯାକ ଇଏ?
କଣ ଚାଲିଛି କି?
ଅଣ୍ଡାଟା ଛିଡେଇକି ନେଇକି ପଳେଇଉଛନ୍ତି।
ହାଇ।
ଖାଉଛନ୍ତି।
ଚେଙ୍କା ଲାଗିଯାଇଛି ନା? I I I ମା।
ନିଅନି, ସବୁ ନେଇଗଲେଣି ହେଇ ଛିଡେଇକି।
ବିକି।
ବାସ୍।
ଏ ସିକା ଗୋଟେ ଖାଇଗଲା ଏକାଥରେ।
ରଖେଇ ଦେବେନି। ଏଟା ଆଣିଥିଲେ ଝୋଳ କରିଥାନ୍ତା।
ନାନୀ ପୁରା ମନ ଦେଇକି ରୋଷେଇ କରୁଛନ୍ତି। ମୁଁ କହୁଛି ଆଣ ଦିଅ, ମୁଁ ରୋଷେଇ କରିମି, ସେ ମୁଟେ ଚୁଲି କତି ମୋତେ ଛାଡ଼ୁନାହାନ୍ତି। ନାନୀ ବହୁତ ଭଲ। ଆସିଲା କତରୁ ଅଣ୍ଡା, ମାଛ, ମାଂସ ଦୁଇଥର କାନ୍ଥରୁ କଲେଣି। ନା ନା, ସତରେ ସତରେ। ଏଇଟା ଆଳୁକୁ ଭଜା ହେଉଛି, ଅଣ୍ଡା ହବ।
ଅଣ୍ଡା ଆଉ ତ ଦିଲୁ ଭାଇ ଆଣିଥିଲେ, ହେଉଛି ଚେଷ୍ଟା ଟିକେ ଝୋଳ କରିଦେବେ। ଅଣ୍ଡା ନାହିଁ।
ସେଇଥିପାଇଁ ଚଳେଇଦେବା, ଆଡ଼ଜଷ୍ଟ କରିଦେବା।
ଆଡ଼ଜଷ୍ଟ କରିଦେବା ଆଜି ଆଉ।
ସେଥିପାଇଁ ଅଣ୍ଡାକୁ ଆମଲେଟ୍ କରିକି ଝୋଳ କରାହେଉଛି। ଭାବୁଛି ତ ଆଜି ଘାଣ୍ଟଟା ପୁରା ଟେଷ୍ଟ ଲାଗିବ। ବୁଟ ଏକା ପଡ଼ିକି ହେଇଛି। ଟିକେ ଲାଲ ହେଇଥିଲେ ମାନେ ଛୁଆମାନେ ଖାଇବେ ତ, ସେଥିପାଇଁ ଲଙ୍କା ପଡ଼ିନାହିଁ। ବିନା ଲଙ୍କାରେ ତରକାରୀ ହେଇଯାଇଛି।
ଘର ବିକିବା।
ତାଙ୍କ ଖେଳନା ଘରକୁ ଦେଖନ୍ତୁ। ପଇସାର ଏଠି ଘର। ମୁଁ 10 ଟଙ୍କା ପାଉନି ଖର୍ଚ୍ଚ କରତେ, ଏଠି ଏତେ ଟଙ୍କା।
ଆଉ
ଏତେ ଟଙ୍କା?
ରୁହ ବାପା, ରୁହ ଟିକେ। 2000 ଟଙ୍କା ନା ନା, ମାରନି ମାରନି। 2000 ଟଙ୍କାଟା ଦବ, ଛିଡ଼ିବ।
ଏଟା 50 ଟଙ୍କା।
ମାରିବ କି? କି ରାଗ, କି ରାଗ ଦେଖନ୍ତୁ। ପଇସା ଲାଗି କଣ ଏପଟେ। ମା, ରଖିଦିଅ, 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 ରଖିଦିଅ। ଓ ବେଟି ଯିବ ବାପାଲି, ବେଟି ଯିବ, ବେଟି ଯିବ। ଓ।
ପଡି ଯାଉ, ପଡି ସାରୁ। ଏଇଠୁ ଗୋଟେ। ଏଟା 100 ଟଙ୍କା, ଏଟା 500 ଟଙ୍କା।
ଚାଲିବନି।
ଆଉ ଗୋଟେ ପଇସା ନୁହଁ।
ମୁଁ ତ ଦେମି, ମୋର 17 ପଇସା ଅଛି, ସେଟା ଦେଇଦିଅ, ଦେଇଦିଅ, ଦେଇଦିଅ। ମୁଁ ରଖିଲି। ଏଇଟା ଚାଲିବନି ପରା, ଏଟା ନକଲି ପଇସା।
ଏଟା 2000 ଟଙ୍କା, ଏଟା 2000 ଟଙ୍କା।
କ'ଣ କ'ଣ ହେଲା?
ଏଟା 2000 ଟଙ୍କା। ଆପଣମାନେ କମେଣ୍ଟରେ ଲେଖି ପଠାନ୍ତୁ ଏଠି କେତେ ଟଙ୍କା ହେଲା, ବୁଝିପାରିଲେ?
ନାନୀ ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମସଲା କଷିକି ଅଣ୍ଡା ପକେଇବେ ଏବେ। ଅଣ୍ଡା ପଡ଼ି ସାରିଲାଣି? ପଡ଼ିନି। ଏଠି କ'ଣ କରୁଛୁ? ଏ ହେ, ତୁ ଏତେ ଅପରଛିନିଆ ନା? ମା ଦେଖ ଭୋଗ। ନାନୀ ଟିକେ ଦେଖିବା ଆସ ଟିକେ। ଏତେ ଖେଚଡ଼ ହଉଛି ନା ଇଏ।
ଆଜି ଦେଖୁଛ?
ଆଜି ତ
ମୁଁ ଜନ୍ମ ହେଲା ବହୁତ ଖେଚଡ଼।
ବୋଉ ବଉଳାଲ କି ଗୀତ ଗାଉଛ ବେ?
ଏଟା ଗୁଆ ଘିଅ ଗୀତ, ଏଟା ଗୁଆ ଘିଅ ଗୀତ। ବଉଳାଲ।
ନା, ଇଏ କି ଏକ୍ସରସାଇଜ ହଉଛି ସବୁ?
ହଉ, ତୁ ମୁଡୁ ମୁଡୁ ଟିକେ ସାବୁନ ମାର, ମୁଡୁ ମୁଡୁ। କାଳିଆ ବୁଆ, କାଳିଆ ବୁଆ ନଣ୍ଟା। 30ଟା ଭିଲିଆନକୁ 37ଟା ଗୁଣ୍ଡା ଏକା ଲଢିବ ମାଣ୍ଡା ବାବା। ଭୂତକୁ ଚୋରିଆ ଲୋକ ମୁଁ, 3 ଲକ୍ଷ ଟୁ ଭୂତକୁ ଚୋରିଆ ଲୋକ ମୁଁ।
ଇଏ ନଙ୍ଗଳା ହେଇଗଲାଣି, ଲୁଙ୍ଗି ଖସିଗଲାଣି।
କାର?
ଛୁଆର। ହଁ, ହେଇଥାଉ।
ଦେଖ।
ଗୋଟେ ହେଲିକପ୍ଟର ଯାଉଛି।
ଏଇଠି ପାଖରେ ହେଇଥିଲେ ଭଲ ଦେଖାଯାନ୍ତା।
ସେ ତ ଠିଆ ହେଇଛି ବାପା